ହ୍ୟାଲୋ, ଆଜି ଆମେ ଦେଖିବା ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ତ ଏଇଟା କ'ଣ ପାଇଁ ଦେଖିବା, କ'ଣ ପାଇଁ ଆବଶ୍ୟକ? କାହିଁକି ନା ଆମର ଯେତେବେଳେ ଅବତଳ ଦର୍ପଣ କଥା କୁହାହେଉଛି, ଅବତଳ ଦର୍ପଣଟା କିପରି ଏଇଭଳିଆ, ମାନେ ଏହାର ରିଫ୍ଲେକ୍ଟିଂ ସର୍ଫେସ୍ ହେଲା ଏଇ ସାମ୍ନାଟା। ରିଫ୍ଲେକ୍ଟିଂ ସର୍ଫେସ୍ କେଉଁଟା? ଏଇଟା ହେଲା ରିଫ୍ଲେକ୍ଟିଂ ସର୍ଫେସ୍ ସାମ୍ନାଟା, ବୁଝିହେଲା ନା? ସାମ୍ନାଟା ହେଲା ରିଫ୍ଲେକ୍ଟିଂ ସର୍ଫେସ୍। ତ ଏବେ ଆମେ ଏହାର ଦେଖିବା ଯେ କ'ଣ ଦେଖିବା ନା ବିଭିନ୍ନ ସ୍ଥାନରେ ମନେକର ବସ୍ତୁଟି ଏଇ ଜାଗାରେ ରଖାହେଲା, ତାହେଲେ ପ୍ରତିବିମ୍ବକୁ ଗୋଟେ ପ୍ରକାର ହେବ। ଯଦି ବସ୍ତୁଟି ଏ ସ୍ଥାନରେ ରଖାହେଲା, ତାହେଲେ ପ୍ରତିବିମ୍ବ ଗୋଟେ ପ୍ରକାର ହେବ। ବସ୍ତୁଟି ଯଦି ଏ ସ୍ଥାନରେ ରଖାହେଲା, ତାହେଲେ ପ୍ରତିବିମ୍ବ ଗୋଟେ ପ୍ରକାର ହେବ। ତ ଭିନ୍ନ ଦୂରତା ଯେତେବେଳେ ଆମେ ବସ୍ତୁକୁ ରଖୁ ପ୍ରତିବିମ୍ବ ଠାରୁ, ତ ସରି, ପ୍ରତିବିମ୍ବ ବାରମ୍ବାର କହୁଛି, ତ ଦର୍ପଣ ଠାରୁ, ତ ଯେତେବେଳେ ଆମେ ଦର୍ପଣ ଠାରୁ ଭିନ୍ନ ଦୂରତା ରଖୁ, ଯେତେବେଳେ ଏତିକି ଡିଷ୍ଟାନ୍ସ ରଖୁଛେ ସେତେବେଳେ ପ୍ରତିବିମ୍ବ ଗୋଟେ ପ୍ରକାର ହେଲା, ଯେତେବେଳେ ଏତିକି ଡିଷ୍ଟାନ୍ସ ରଖୁଛେ ସେତେବେଳେ ପ୍ରତିବିମ୍ବ ଆଉ ଗୋଟେ ପ୍ରକାର ହେଉଛି, ଯେତେବେଳେ ଏତିକି ଡିଷ୍ଟାନ୍ସ ରଖୁଛେ ତାପରେ ପ୍ରତିବିମ୍ବ ଅନ୍ୟ ପ୍ରକାର ହେଉଛି। ତାହେଲେ ଏଇଟା ଆମେ କ'ଣ ଦେଖୁଛେ ନା ଦର୍ପଣ ଠାରୁ ଯେତେବେଳେ ଦୂରତା ଆମେ ପରିବର୍ତ୍ତନ କରୁଛେ, ତାହାର ପ୍ରତିବିମ୍ବ ସୃଷ୍ଟି ମଧ୍ୟ ପରିବର୍ତ୍ତନ ହେଉଛି। ତ ସେଟା ଆମେ ଶିଖିବା ପୂର୍ବରୁ ଆଗେ ଆମେ ଦେଖିବା, ଯଦି ଆପତନ ରଶ୍ମି ଗୋଟେ ଦର୍ପଣରେ ଆସେ, ତାହେଲେ ସେ ପ୍ରତିଫଳନ ରଶ୍ମି କି ପ୍ରକାର ଗୁଣ ପ୍ରଦାନ କରେ, ତାହା ଆମେ ଦେଖିବା। ତ ଦେଖ, ଆଉ ଆମେ ଦର୍ପଣର ବିଭିନ୍ନ ଅଂଶ ବିଷୟରେ ଟିକେ ଜାଣିବା। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଅବତଳ ଦର୍ପଣ କଲି। ଏହାର ଏଇ ମଝି ଅଂଶକୁ ପି ନାମରେ, ପି ଅର୍ଥାତ୍ ପ୍ରିନ୍ସିପାଲ ନାମରେ ନାମିତ କରାଗଲା। ଏବଂ ଏଇ ପ୍ରିନ୍ସିପାଲକୁ ଯଦି ସିଧା ବଢ଼ାଯିବ, ତ ୟାକୁ ଯେଉଁ ଇଏଟା ହୁଏ, ୟାକୁ ପ୍ରିନ୍ସିପାଲ ଏକ୍ସିସ୍ ବୋଲି କୁହନ୍ତି। ଆଉ ଏଇ ବୃତ୍ତକୁ କରିବା ପାଇଁ ହେଲେ, ଫର୍ ଏକ୍ଜାମ୍ପଲ୍ ଏଇ ବୃତ୍ତକୁ ଆମେ କମ୍ପ୍ଲିଟ୍ କରିବା, ତାହେଲେ ଏହାର ଗୋଟେ କେନ୍ଦ୍ରବିନ୍ଦୁ ରହିବ କି ନାହିଁ? ତ ଏଇ କେନ୍ଦ୍ରବିନ୍ଦୁକୁ କିସ କୁହାଯାଏ? ସି ବୋଲି କୁହାଯାଏ। ତ ମୁଁ ସି ନାମ ଦେଇଦେଲି ୟାକୁ। ଏବେ ଆମକୁ ଏ ପୁରା ବୃତ୍ତର ଆବଶ୍ୟକତା ନାହିଁ, ତେଣୁ ମୁଁ ଏହାକୁ ଲିଭେଇଦେଲି। ବୁଝିଲା କି ନାହିଁ? ତ ଆମ ପାଖରେ ଏବେ ବୃତ୍ତ ରହିଲା, ସି ରହିଲା। ଆଉ ଏଇ ସି ଆଉ ପି ମଧ୍ୟରେ ଯେଉଁ ଦୂରତା ଅଛି, ୟାକୁ ଯଦି ଅଧା କରାଯିବ, ଯେଉଁ ବିନ୍ଦୁଟା ପାଇବା ସେଟାକୁ ଏଫ୍ ନାମ ଦିଆଯାଏ। ତ ପାଖାପାଖି ମୋତେ ଅଧା ଏଇଠି ଲାଗୁଛି, ତ ମୁଁ ଏଇଠି ଏଫ୍ ନାମ ଦେଇଦେଲି। ଏଫ୍ ଅର୍ଥାତ୍ ଫୋକସ୍। କ୍ଲିଅର? ଏବେ ଏଫ୍ ରୁ ପି ମଧ୍ୟରେ ଦୂରତାକୁ କୁହାଯାଏ ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ଆଉ ସି ରୁ ପି ମଧ୍ୟରେ ଦୂରତାକୁ କୁହାଯାଏ ରେଡ଼ିୟସ୍ ଅଫ୍ କର୍ଭେଚର। ବୁଝିହେଲା? ଚલો। ଆଚ୍ଛା, ଯେତେବେଳେ ଗୋଟେ ଆପତନ ରଶ୍ମି ଏ ପ୍ରିନ୍ସିପାଲ ଏକ୍ସିସ୍ ସହିତ ପାରାଲାଲ ହେଇକି ଆସେ, ତାର ପ୍ରତିଫଳନ ରଶ୍ମି ସର୍ବଦା ଏଫ୍ ବିନ୍ଦୁ ବାଟେ ଯାଏ। ଏଇଟା ଗୋଟେ ମନେ ରଖିବ। ତେଣୁ ଯଦି ଗୋଟେ ଏଇଟା ହେଲା ଆପତନ ରଶ୍ମି, ଏଇଟା ହେଲା ପ୍ରତିଫଳନ ରଶ୍ମି। ତ ସିମିଲାରଲି ଆମେ ଯଦି ଗୋଟେ ଆପତନ ରଶ୍ମିକୁ ଏଫ୍ ମଧ୍ୟ ଦେଇକି ପଠେଇବା, ଏଫ୍ ମଧ୍ୟ ଗୋଟେ ପଠେଇଲେ, ତାହେଲେ ଏ ଯିବ କୋପଟ ଦେଇକି? ପାରାଲାଲ ହେଇକି ଯିବ। କ'ଣ ହେଇଯିବ? ପାରାଲାଲ ହେଇକି ଯିବ। ତ ଏଇଟା ହେଲା ଆପତନ ରଶ୍ମି, ଏଇଟା ହେଲା ପ୍ରତିଫଳନ ରଶ୍ମି। ବୁଝିଲା ନା ବୁଝିହେଲାନି? ତ ଏଇଠି ଆମେ କ'ଣ ଦେଖିଲେ? ଦୁଇଟା ଜିନିଷ ଦେଖିଲେ। ଗୋଟେ ହେଲା ଆପତନ ରଶ୍ମି ଯେତେବେଳେ ସମାନ୍ତର ହେଇକି ଆସିଲା ପ୍ରିନ୍ସିପାଲ ଏକ୍ସିସ୍ ସହିତ, ତାହେଲେ ଗଲା କୋପଟ ଦେଇକି? ଫୋକସ୍ ବାଟ ଦେଇକି ଗଲା। କିନ୍ତୁ ଯଦି ଆପତନ ରଶ୍ମି ଏଫ୍ ବାଟ ଦେଇକି ଆସିବ, ତ ଏଫ୍ ବାଟ ଦେଇକି ଆସିବ ଯଦି ଆମେ ଏଇଟା ଭଲସେ ଦେଖିବା, ଭଲସେ ଦେଖିବା ପାଇଁ ମୁଁ ତାକୁ ପୋଛିଦେଲି। ଓ ସରି, ମନେକର ଏଟାକୁ ଏଫ୍ ବାଟ ଦେଇକି ପଠେଇଲି। ଏବେ ଦେଖିପାରୁଛ ଏଫ୍ ବାଟ, ସରି, ଓ ସିଟ୍, ପ୍ରିନ୍ସିପାଲ ଏକ୍ସିସ୍ ମୋର ପୋଛିଗଲା। ୱାନ୍ସ ମୋର୍ ଟାଇମ୍। କ୍ଲିୟର? ତ ମୁଁ ଆଉ ଥରେ ଲେବଲିଂ କରିଦେଉଛି, ଠିକ୍ସେ ଜଣାପଡ଼ିବନି ବୋଲି। ଏଇଟା ହେଲା ଏଫ୍, ଏଇଟା ହେଲା ସି। ତ ଯେତେବେଳେ ଆପତନ ରଶ୍ମି ଆମର ପାରାଲାଲ ହେଇକି ଆସିଲା, ଏଫ୍ ବାଟ ଦେଇକି ଗଲା। ଠିକ୍ ସେଇଭଳିଆ ଯେତେବେଳେ ଆପତନ ରଶ୍ମି ଆମର ଏଫ୍ ବାଟ ଦେଇକି ଆସିବ, ତ ଯିବ କୋପଟ ଦେଇ? ପାରାଲାଲ ହେଇକି। ଆପତନ ରଶ୍ମି ଏଫ୍ ବାଟେ ଗଲାବେଳକୁ ପାରାଲାଲ ହେଇକି। ଫାର୍ଷ୍ଟ କନସେପ୍ଟ ମନେ ରହିଲା? ବୁଝିଗଲା ନା ବୁଝିଗଲାନି? ପୁଣି ଆଜ୍ଞା, ଆମର ଯଦି ଗୋଟେ ଆପତନ ରଶ୍ମି, ଯଦି ଆପତନ ରଶ୍ମିକୁ ସି ମଧ୍ୟ ଦେଇକି ଛଡ଼ା ହେବ, ଏଟା ହେଲା ସି, ଆମ୍ ସରି, ଲେବଲିଂ କରିବାକୁ ଭୁଲି ଯାଇଛି ମୁଁ। ଏଟା ଯଦି ସି ବାଟ ଦେଇକି ଯିବ, ତାହେଲେ ପୁଣି ରିଟର୍ନ ଆସିପାରିବ ତାରି ବାଟ ଦେଇକି, ମାନେ ଏପଟ ଦେଇକି ଗଲା, ପୁଣି ଆସିବ ସେଇ ଲାଇନ୍ ଉପର ବାଟ ଦେଇକି ଆସିବ। ଯେଉଁ ରୋଡ଼ରେ ଯାଉଛି ସେଇ ରୋଡ଼ରେ ପୁଣି ଥରେ ରିଟର୍ନ କରି ଆସୁଛି। ତାହେଲେ ସି ବାଟ ଦେଇକି ଗଲେ ସି ବାଟ ଦେଇକି ଆସିବ। ଆଉ ଗୋଟେ ହେଲା, ଆଉ ଲାଷ୍ଟ ଟର୍ମ, ଯଦି ପି ବାଟ ଦେଇକି ଗଲା, ତାହେଲେ ଏଠି ଯେଉଁ ଆଙ୍ଗେଲ କ୍ରିଏଟ୍ କରୁଥିଲା ଏଠି ସେଇ ଆଙ୍ଗେଲ କରିକି ବାହାରିବ, ମାନେ ଏଟା angle I equal to angle R ହେବ। ବୁଝିହେଲା ନା ବୁଝିହେଲା? ଏତିକି କଥା ବୁଝିହେଲା? ତ ଏବେ ଆମେ ଦେଖିବା ବିଭିନ୍ନ ସ୍ଥାନରେ ଯଦି ବସ୍ତୁ ରହୁଛି ତାହେଲେ ତାର ପ୍ରତିବିମ୍ବ କିପରି ସୃଷ୍ଟି ହେଉଛି। ତ ସେଇଟା ଦେଖିବା ପୂର୍ବରୁ ଆଗେ ଆମକୁ ଟିକେ କିଛି ମନେ ରଖିବା ପାଇଁ ହେବ କିଛି ଟର୍ମ। ତ ଦେଖ ଆମେ କେମିତି ମନେ ରଖିବା। ତ ଦେଖ, ଆମକୁ କେତିକି ଜିନିଷ ମନେ ରଖିଥାଉ। ଯଦି ଆମେ ପ୍ରତିବିମ୍ବ ଅନନ୍ତ ଦୂରତାରେ ଅଛି ତାହେଲେ, ସରି, ଯଦି ବସ୍ତୁ ଆମର ଅନନ୍ତ ଦୂରତାରେ ଅଛି ତାହେଲେ ପ୍ରତିବିମ୍ବ ଏଫ୍ ଠାରେ ହେବ। ଯଦି ସି ଠାରେ ଅଛି ତାହେଲେ ପ୍ରତିବିମ୍ବ ଏଫ୍ ଓ ସି ମଧ୍ୟରେ ହେବ। ଆଉ ଯଦି ସି ଠାରୁ ଦୂରରେ ଅଛି ତାହେଲେ ଏଫ୍ ଓ ସି ମଧ୍ୟରେ ହେବ। ଯଦି ସି ଠାରେ ମାନେ ସି ଉପରେ ହିଁ ଅଛି ତାହେଲେ ସି ଠାରେ ହିଁ ହେବ, ଉପରେ ହିଁ ହେବ। ଆଉ ସି ଆଉ ଏଫ୍ ମଧ୍ୟରେ ରଖା ହେଲେ ଏଟା ସି ପରେ ହେବ। ଏଫ୍ ଠାରେ ରଖିଲେ ଏହା ଅନନ୍ତ ଦୂରରେ, ବହୁତ ଅନନ୍ତ ଦୂରରେ ହେବ। ଆଉ ପି ଓ ଏଫ୍ ମଧ୍ୟରେ ରଖିଲେ ଦର୍ପଣ ପଛପଟେ ହେବ। ତ ଆମେ ଦେଖିବା ଫାଷ୍ଟ ଦେଖିବା ଅନନ୍ତ ଦୂରରେ। ତ ଆମେ ଫାଷ୍ଟ ଦର୍ପଣ କରିଦେବା। ତ ଏଇଟା ହେଇଗଲା ଆମର ଦର୍ପଣ, ବୁଝିହେଲା କି ନାହିଁ? ଏବେ ଏଇ ଦର୍ପଣରୁ ଅନନ୍ତ ଦୂରରେ ଆମେ ରଖିବା। ଅନନ୍ତ ଦୂରରେ ରଖିବା ଆଗରୁ ଆଗେ ଆମେ ଲେବଲିଂ କରିଦେବା ପୁଣି ଥରେ, ଯେମିତି ସେଠି ଦର୍ପଣ ଲେବଲିଂ କରିଥିଲେ। ତ ଏଇଟା ପି ହେଇଗଲା, ଏଇଟା ଏଫ୍ ହେଇଗଲା, ଏଇଟା ସି। ତ ସି ଏଇଠି ପାଖାପାଖି ହେଉଛି, ତ ସି ଠାରୁ ଟିକେ ଦୂର ରଖିବ, ତାକୁ କୁହାଯିବ ଅନନ୍ତ ଦୂରତା। ତ ଏଇଭଳିଆ ଅନନ୍ତ ଦୂରରେ ଯଦି ରଖାହେବ ତାହେଲେ ୟାର ରଶ୍ମି ସବୁ ପାରାଲାଲ ଆସେ। ଅନନ୍ତ ଦୂରରେ ରଖିଲେ ପ୍ରତିବିମ୍ବରୁ ଯେଉଁ ରଶ୍ମି ଆସେ ସବୁ ସମାନ୍ତର ହେଇକି ଆସେ ଆମ ପ୍ରିନ୍ସିପାଲ ଏକ୍ସିସ୍ ସହିତ। ତେଣୁ ଆମେ ଆଉ ଟିକେ ଆଗରୁ ପଢ଼ିଥିଲେ ସମାନ୍ତର ରଶ୍ମି ଆସିଲେ କ'ଣ ହେବ ନା ପ୍ରତିଫଳ ରଶ୍ମି ତାର ଫୋକସ୍ ବାଟ ଦେଇକି ଯିବ। ବୁଝିହେଲା ନା ବୁଝିହେଲାନି? ଏଇଟା ଫୋକସ୍ ବାଟ ଦେଇକି ଯିବ, ଗଲା। ଏ ବି ଆସିବ ଫୋକସ୍, ଏ ବି ସମାନ୍ତର ହେଇକି ଆସିବ। ତେଣୁ ଏ ବି ଯେତେବେଳେ ପ୍ରତିଫଳନ ହେଇକି ଯିବ, ଏ ବି ଫୋକସ୍ ବାଟ ଦେଇକି ଯିବ। ତାହେଲେ ଛେଦ ହେଉଛି କେଉଁଠି ନା ଏଠି। ହଁ, ତ ଏଟା ବୁଝିବା ଆଗରୁ ଆଗେ ମନେ ରଖ, ଆଗେ ଜାଣିବା ଦରକାର ଯେ ଆମେ ଗୋଟେ ଦର୍ପଣରେ ପ୍ରତିବିମ୍ବ କେତେବେଳେ ଦେଖିପାରୁ। ଦର୍ପଣ ପ୍ରତିବିମ୍ବ କେତେବେଳେ ଦେଖିପାରୁ ନା ଯେତେବେଳେ ପ୍ରତିଫଳ ରଶ୍ମି ଦୁଇ ବା ତତୋଧିକ ପ୍ରତିଫଳନ ରଶ୍ମି ଛେଦ ହୁଅନ୍ତି ପରସ୍ପର। ବୁଝିଲା ନା? ଆମର ଯେଉଁ ଆପତନ ରଶ୍ମି ଆସୁଛନ୍ତି ସେମାନେ ଯଦି ମିଟ୍ ହେଇଯିବେ ତାହେଲେ ଆମକୁ ପ୍ରତିବିମ୍ବ ଦେଖାଯିବନି ଦର୍ପଣରେ। ଦର୍ପଣରେ କେତେବେଳେ ଦେଖାଯିବ ନା ଦର୍ପଣରୁ ପଡ଼ିକି ତାପରେ ଯେଉଁ ରଶ୍ମି ପ୍ରତିଫଳନ ହୁଏ, ଅର୍ଥାତ୍ ମୋ କହିବା ଅର୍ଥ ହେଲା କ'ଣ, ମନେକର ଏଇଟା ହେଲା ଆପତନ ରଶ୍ମି, ଇଏ ରିଟର୍ନ ହେଲା, ଆଉ ଗୋଟେ ଆପତନ ରଶ୍ମି ଆସିଲା, ସେ ବି ରିଟର୍ନ ହେଲା। ତେଣୁ ଏମାନେ ରିଟର୍ନ ହେଲା ପରେ ଯେଉଁଠି ଛେଦ ହେଉଛନ୍ତି ସେଇଠି ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ବୁଝିଗଲା କି ନାହିଁ? କ୍ଲିଅର? ଚାଲ, ତାହେଲେ ଆମେ କ'ଣ ଦେଖିଲେ ନା ଯେତେବେଳେ ଅନନ୍ତ ଦୂରରେ ରଖାହେଉଛି ତାହେଲେ ତାର ସବୁ ରଶ୍ମି ସମାନ୍ତର ହେଇକି ଆସୁଛି। ତାପରେ ଯେ ପ୍ରତିଫଳନ ରଶ୍ମି ଆସୁଛନ୍ତି ସବୁ ଛେଦ ହେଉଛନ୍ତି କେଇଠି? କେଇଠି ଛେଦ ହେଉଛନ୍ତି? ସେ ଛେଦ ହେଉଛନ୍ତି ସବୁ ଏଫ୍ ଠାରେ। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା ଆପତନ ରଶ୍ମି ଆଉ ତାର ପ୍ରତିଫଳନ ରଶ୍ମି ହେଲା ଏଇଟା। ଏଇଟା ହେଲା ଆପତନ ରଶ୍ମି, ତାର ପ୍ରତିଫଳନ ରଶ୍ମି ହେଲା ଏଇଟା। ତାପରେ ସବୁ ଛେଦ ହେଲା ଏ ପାଖରେ। ତ ଏ ପାଖରେ ଛେଦ ହେଲା ବେଳକୁ ଆମର କ'ଣ ଦେଖୁଛେ ନା ଅତ୍ୟନ୍ତ କ୍ଷୁଦ୍ର। ଅବଭିୟସଲି ଛେଦ ଠାରୁ, ଛେଦବିନ୍ଦୁ ଠାରୁ ଏଇଟା କେତେ ସାନ ହେଇଯାଇଛି ଦେଖିପାରୁଛ? ଛେଦବିନ୍ଦୁ ଠାରୁ କେତେ ସାନ। ତାହେଲେ ୟାର ବସ୍ତୁର ଯଦି ଉଚ୍ଚତା ମପାଯିବ ତାହେଲେ କେତେ ବଡ଼ ବାହାରିବ? ଏ ବିନ୍ଦୁ ସମ ହେଉଛି ନା, ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ, ସେଥିପାଇଁ ଲେଖା ହେଇଛି। ଆଉ ବାସ୍ତବ ଏବଂ ଓଲଟା, ବାସ୍ତବ ଏବଂ ଓଲଟା କ'ଣ ପାଇଁ କହୁଛି ନା ଏ ଯେ ପ୍ରତିବିମ୍ବ କ୍ରିଏଟ୍ ହୁଏ, ଏ ପ୍ରତିବିମ୍ବ କ'ଣ ହୁଏ ନା ମାନେ ଏଇ ଯେଉଁ ପ୍ରିନ୍ସିପାଲ ଏକ୍ସିସ୍ ଅଛି, ପ୍ରିନ୍ସିପାଲ ଏକ୍ସିସ୍ରୁ ତଳ ଆଡ଼କୁ ହୁଏ। ଏଇଟା ତଳ ଆଡ଼କୁ ହୁଏ, ଏଇ ତଳ ଆଡ଼କୁ, ବୁଝିଲା କି ନାହିଁ? ପ୍ରିନ୍ସିପାଲ ଏକ୍ସିସ୍ ଠାରୁ ତଳ ଆଡ଼କୁ ହୁଏ ଫାର୍ଷ୍ଟ ଥିଙ୍ଗ। ତେଣୁ ଏଇଟା ହେଲା ଓଲଟା। ବାସ୍ତବ କ'ଣ ପାଇଁ ନା ଏଟା ହେଇଗଲା ତୁମ ଦର୍ପଣ। ମୁଁ ଆଉ ଥରେ ଦେଖାଉଛି। ଏଇଟା ତୁମର ହେଇଗଲା ଦର୍ପଣ। ଏବେ ଦର୍ପଣ ସାମ୍ନା ପଟ ଯେଉଁଠି ବି ପ୍ରତିବିମ୍ବ କ୍ରିଏଟ୍ ହେବ, ଏଗୁଡ଼ା ହେଲା କ'ଣ? ବାସ୍ତବ। କ୍ଲିଅର? ଫାର୍ଷ୍ଟ କନସେପ୍ଟ ବୁଝିଗଲା। ସେକେଣ୍ଡ ଦେଖିବା, କହିଲେ ବସ୍ତୁ ଯଦି ସି ଠାରୁ ଦୂରରେ ରହିବ, ତ ପୁଣି ଥରେ ଆମେ ତାକୁ ଦର୍ପଣ ବନେଇଦେଲୁ, ପ୍ରିନ୍ସିପାଲ ଏକ୍ସିସ୍ ବି କରିଦେଲୁ, ଏହା ନାମ ପି ଦେଇଦେଲୁ, ଏଟାକୁ ଏଫ୍ ଦେଇଦେଲୁ, ଆଉ ଏଟାକୁ ସି ଦେଇଦେଲୁ। ଏବେ ବସ୍ତୁ କହୁଛି ସି ପଛରେ, ମାନେ ଜଷ୍ଟ ଏଇଭଳିଆ ଟିକେ ରଖାହେଲା ସି ଠାରୁ ପଛରେ, ତାହେଲେ ପ୍ରତିବିମ୍ବ କେଇଠି ହେବ? ଏଫ୍ ଆଉ ସି ମଧ୍ୟରେ ଦେଖ ହେବ। ଏହାର ଯଦି ଗୋଟେ ରଶ୍ମି ପାରାଲାଲ ଆସିବ, ଆଉ ବାକି ସବୁ ରଶ୍ମି ପାରାଲାଲ ଆସିବନି। ତ ଇଏ କ'ଣ କରିବ ନା ଏହାର ଗୋଟେ ନେଇଯିବା ଆମେ ଏଇଠି ପି ପାଖକୁ। ତ ଆମେ ଜାଣିଛେ ପି ପାଖରେ ଯେତିକି ଆଙ୍ଗେଲ କରିକି ଆପତନ ରଶ୍ମି ଆସିଥାଏ, ପ୍ରତିଫଳନ ରଶ୍ମି ମଧ୍ୟ ସେଇ ଆଙ୍ଗେଲ କରିକି ବାହାରେ, ହଁ କି ନାହିଁ? ତାହେଲେ ଏଇଟା ଛେଦ ହେଉଛି କି ଏଇଠି ଏଇ ଜାଗାର, ତ ଏ ପ୍ରତିବିମ୍ବ କେଇଠି ସି ଆଉ ଏଫ୍ ମଝିରେ ହେଉଛି। ଆଉ ଥରେ କରିଦେଉଛି, କଲର୍ ଟିକେ ଚେଞ୍ଜ କରିଦେବା, ଆଉ ଟିକେ ବଡ଼ ପିକ୍ଚର କଲେ କ୍ଲିୟର ଆସିବ। ଏଟା ହେଲା ଦର୍ପଣ, ଏଟା ହେଲା ପ୍ରିନ୍ସିପାଲ ଏକ୍ସିସ୍ ଏଫ୍, ଏଟା ହେଲା ସି। ତ ସି ଠାରୁ ଟିକେ ପଛକୁ ରଖିଲି ମୁଁ। ତ ଏ ଆପତନ ରଶ୍ମି ଏଇଭଳିଆ ଆସିଲା, ଏଫ୍ ବାଟେ ଗଲା। ଆଉ ଯଦି ଆଉ ଗୋଟେ ପି ବାଟେ ଦେଇକି ଆସିବ, ତାହେଲେ ସେ କ'ଣ କରିବ ନା ସେ ପି ପାଖରେ ସମାନ କୋଣ ଅଙ୍କନ କରିବ। ମୋ କହିବା ଅର୍ଥ ହେଲା ଏଠି ଯେତିକି ଆଙ୍ଗେଲ କରୁଛୁ, ଏଠି ବି ସେତିକି ଆଙ୍ଗେଲ, କଲର୍ ସେମ୍ ହେଇଗଲା। ଏଠି ଯେତିକି କଲର୍ ଯେତିକି ଆଙ୍ଗେଲ କରୁଛୁ, ଏଠି ସେତିକି ଆଙ୍ଗେଲ କରିବ, କାହିଁକିନା I equal to ଆର୍ ହେବ। ତ ଦେଇକି ଆମର ଏଠି ପ୍ରତିଫଳନ ରଶ୍ମି ଏପଟେ ଦେଇକି ଆସିଲା, ତାପରେ ଛେଦ ହେଉଛି କି ଏଠି ଏଇ ଜାଗାରେ, ତାହେଲେ ୟା ପ୍ରତିବିମ୍ବଟା କି ଏଠି ଏଇ ପାଖରେ ସୃଷ୍ଟି ହେବ। ତାହେଲେ ଏଠି ଆମେ କ'ଣ ଦେଖୁଛେ ନା ସି ଆଉ ଏଫ୍ ମଝିରେ ପ୍ରତିବିମ୍ବ ହେଉଛି। ଯଦି ସି ଠାରୁ ଦୂରରେ ରହୁଛି, ତାହେଲେ ପ୍ରତିବିମ୍ବ କେଉଁଠି ହେଉଛି? ସି ଆଉ ଏଫ୍ ମଧ୍ୟରେ। ବୁଝିହେଲା କି ନାହିଁ? ଏବେ ଦେଖିବା ଯଦି ସି ଠାରେ ହିଁ ରହିବ, ତାହେଲେ ପ୍ରତିବିମ୍ବ କିଭଳିଆ ହେବ। ତ ଏଇଟା ବଡ଼ କରିଦେଲି, ଦର୍ପଣ ବଡ଼ ହେଇଗଲା। ଏବେ ପ୍ରିନ୍ସିପାଲ ଏକ୍ସିସ୍ ଟାଣିଦେଲି। ଏବେ ସେ ଏଫ୍ ଆଉ ସି କରିଦେଲି। ଏବେ ସି ଠାରେ ହିଁ ପ୍ରତିବିମ୍ବ ରଖିଲି, ତାହେଲେ ଗୋଟେ ସମାନ୍ତର ଗଲେ ଆଉ ଗୋଟେ ଆସିବ କୋପଟ ଦେଇକି, ଏଫ୍ ବାଟ ଦେଇକି ଆସିବ। ଆଉ ଗୋଟେ ଯଦି ପି ବାଟେ ଛଡ଼ା ହେବ, ଏଇଟା ପି, ଏଇ ବିନ୍ଦୁଟା ପି, ପି ବାଟେ ଛଡ଼ା ହେବ, ତାହେଲେ ସେଇ ସେମ୍ କୋଣ ଇଏ କରିକି ରିଟର୍ନ ଆସିବ। ତ ଏଇଟା ପ୍ରତିବିମ୍ବ କେଉଁଠି? ସେଇ ଜାଗାରେ ହିଁ ହେଉଛି। ବସ୍ତୁ ରଖିଥିଲି ଏଠି, ଆପତନ ରଶ୍ମି ଗଲା ଏଠି, ପ୍ରତିଫଳନ ହେଲା ଏଠି, ଆଉ ଗୋଟେ ଆପତନ ରଶ୍ମି ଗଲା ଏଠି, ପ୍ରତିଫଳନ ହେଲା ଏଠି, ଛେଦ ହେଲା ଏ ଜାଗାରେ, ତାହେଲେ ପ୍ରତିବିମ୍ବ ସୃଷ୍ଟି ହେଲା କେଉଁଠି? ଏଉଠି। ତ ସି ପାଖରେ ବସ୍ତୁ ରଖିଥିଲି, ପ୍ରତିବିମ୍ବ ସୃଷ୍ଟି ହେଲା କେଉଁଠି? ସି ପାଖରେ। ତ ସି ଠାରେ ବସ୍ତୁ ରଖିଲେ ପ୍ରତିବିମ୍ବ ସୃଷ୍ଟି କେଉଁଠି ହେବ? ସି ଠାରେ। ସମାନ ଆକାର ହେବ। ଏଇଟା ଦେଖ, ଏଇଟା ଯେତିକି ବଡ଼ ଆସୁଛି, ତମର ବସ୍ତୁର ଆକାର ଯେତିକି ବଡ଼ ଆସୁଛି, ପ୍ରତିବିମ୍ବ ଆକାର ବି ମଧ୍ୟ ସେତିକି ବଡ଼ ଅଛି। ତ ଏଠି କହୁଛି ସେଥିପାଇଁ ସି ଠାରେ ହେବ ଆଉ ସମାନ ଆକାର ରହିବ। ବାସ୍ତବ ଓଲଟା ତ କ'ଣ ପାଇଁ ମୁଁ କହିଦେଇଛି ଅଲରେଡ଼ି। ବାସ୍ତବ କାହିଁକି ନା ଦର୍ପଣର ସାମ୍ନା ପଟେ ପ୍ରତିବିମ୍ବ ସୃଷ୍ଟି ହେଉଛି। ପ୍ରତିବିମ୍ବ ଯେଉଁ ହେଉଛି ଏଟା କେଡ଼େ ଦର୍ପଣ ସାମ୍ନା ପଟେ, ଏଠି ଯେଇଠି ବି ହେଲେ ବି ଦର୍ପଣ ସାମ୍ନା, ଏଇଟା ଦର୍ପଣ ସାମ୍ନା ବୋଲିକି ବାସ୍ତବ। ଆଉ ଓଲଟା ହେଉଛି ପ୍ରତି ବସ୍ତୁ ଆମର ଏଇଭଳିଆ ରଖା ହେଇଥିଲା, ପ୍ରତିବିମ୍ବ ଆମର ଏଇଭଳିଆ ହେଲା, ତେଣୁ ଓଲଟା ହେଲା। ବୁଝିଲା ନା ବୁଝିଲା? ତାପରେ ଦେଖ, ସି ଆଉ ଏଫ୍ ମଧ୍ୟରେ ଯଦି ବସ୍ତୁ ରଖାଯିବ, ତ ଏଇଟା ହେଇଗଲା ଆମର ଦର୍ପଣ, ଏଇଟା ହେଲା ପ୍ରିନ୍ସିପାଲ ଏକ୍ସିସ୍, ସେଇଭଳିଆ ବନେଇଦେବା ଏଫ୍, ଏଇଟା ହେଲା ସି, ଗୋଟେ କଲର୍ ଚେଞ୍ଜ କରିଦେବା, କଲର୍ କେସେ ରଖିବା ଅରେଞ୍ଜ। ଆଚ୍ଛା, ତ ଏଇଠି ରଖାହେଉଛି ସି ଆଉ ଏଫ୍ ମଝିରେ, ମାନେ ଏଇଠି ପାଖରେ ପ୍ରତିବିମ୍ବ ରଖାହେଲା। ତ ଏହାର ଯଦି ଗୋଟିଏ ପାରାଲାଲ ଆସିବ, ତାହେଲେ ଆସିବ କେପଟ ଦେଇକି ଏଫ୍ ବାଟ ଦେଇକି ବାହାରିବ, ଆଉ ଗୋଟେ ମନେକର ଏଠି ଇୟା ସାଙ୍ଗରେ ଯିବ। ତ ଏଠି ଯେଉଁ ଆଙ୍ଗେଲ କ୍ରିଏଟ୍ କଲା, ଏଠି ବାହାରିବ ବି ସେଇ ଆଙ୍ଗେଲ କ୍ରିଏଟ୍ କରିକି। ସରି, ଏଠି ଯେଉଁ ଆଙ୍ଗେଲ କ୍ରିଏଟ୍ କରି ଯାଇଛି, ବାହାରିବ ବି ସେ ଆଙ୍ଗେଲ କ୍ରିଏଟ୍ କରିକି। ତ ଏଠି ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି? ସିର ପଛପଟେ। ଏଇଟା ସି ଥିଲା ନା ଏଇଟା ଏଫ୍ ଥିଲା? ତ ସିର ପଛପଟେ ହେଉଛି। ତ ମୋର ଆଉ ଥରେ ମୁଁ କଲର୍ କରିକି ଲେବଲିଂ କରିଦେଉଛି, ଟିକେ ଇଜି ହେବ ବୁଝିବା ପାଇଁ। ତ ଏଇଟା ହେଲା ଆମର ଆପତନ ରଶ୍ମି, ଏଇଟା ହେଲା ଆମର ପ୍ରତିଫଳନ ରଶ୍ମି। ଏଇଟା ହେଲା ଆମର ଆପତନ ରଶ୍ମି, ଇଏ ହେଲା ଆମର ପ୍ରତିଫଳନ ରଶ୍ମି। ତାହେଲେ ଛେଦ ହେଉଛି କି ଜାଗାରେ? ଏଇ ଜାଗାରେ ଛେଦ ଆମର ହେଉଛି। ଛେଦ ଆମର କେଉଁ ଜାଗାରେ ହେଉଛି? ଛେଦ ଆମର ଏଇ ଜାଗାରେ ହେଉଛି। ତାହେଲେ ପ୍ରତିବିମ୍ବ ସୃଷ୍ଟି ହେଉଛି ଏଇଠି। ବସ୍ତୁ କେଇଠି ରଖା ହେଇଥିଲା? ଏଠି ସି ଆଉ ଏଫ୍ ମଝିରେ, ସି ଆଉ ଏଫ୍ ମଝିରେ ରଖା ହେଇଥିଲା। ପ୍ରତିବିମ୍ବ ସୃଷ୍ଟି ହେଲା କେଠି? ସି ପଛରେ। ତ ସେଇ କଥା କହିଛି, ଯଦି ସି ଆଉ ଏଫ୍ ମଧ୍ୟରେ ରଖାଯିବ, ତାହେଲେ ପ୍ରତିବିମ୍ବ କେଉଁଠି ହେବ? ସି ପରେ। ସି ପରେ ଅର୍ଥାତ୍ ସି ପଛରେ। ଆଉ ଦେଖ, ବଡ଼ ହେଉଛି ଏଠି ପ୍ରତିବିମ୍ବ। ବସ୍ତୁ ଯେତିକି ବଡ଼ ଥିଲା, ପ୍ରତିବିମ୍ବ ତାଠାରୁ ପରିବର୍ଦ୍ଧିତ ହେଉଛି, ବଡ଼ ହେଉଛି କି ନାହିଁ? ଆଉ ବାସ୍ତବ ଓଲଟା ତ ହେବ। ବାସ୍ତବ ଓଲଟା କ'ଣ ପାଇଁ ନା ବାସ୍ତବ ଦର୍ପଣର ସାମ୍ନା ପଟରେ ଅଛି ଆଉ ଓଲଟା ତ ଅଛି। ଏଟା ସିଧା ଥିଲା, ବସ୍ତୁଟା ସିଧା ଥିଲା ଏଠି, ପ୍ରତିବିମ୍ବଟା ଉଲ୍ଟିଗଲା ଏଠି। ତ ଅଲ୍ଟିମେଟଲି ଆମେ କ'ଣ ଦେଖୁଛେ ନା ଯେତେବେଳେ ସି ଠାରୁ ଦୂର ରଖୁଥିଲେ, ଅର୍ଥାତ୍ ସି ପଛରେ ରଖୁଥିଲେ, ଏଇଟା ଦର୍ପଣ ହେଇଗଲା, ସରି, ଏଇଟା ଦର୍ପଣ ହେଇଗଲା, ଏଇଟା ହେଲା ଏଫ୍ ସି। ତ ସି ଠାରୁ ଯେତେବେଳେ ପଛରେ ରଖୁଥିଲେ, ଦର୍ପଣ କେଠି, ପ୍ରତିବିମ୍ବ କେଠି ହେଉଥିଲା? ସି ଆଉ ଏଫ୍ ମଝିରେ। ଏବେ ଯେତେବେଳେ ସି ଆଉ ଏଫ୍ ମଝିରେ ବସ୍ତୁ ରଖିଲେ, ତ ପ୍ରତିବିମ୍ବ କେଠି ହେଲା? ସି ପଛରେ। ଆଉ ଥରେ କହୁଛି, ଯେତେବେଳେ ବସ୍ତୁ ରଖିଥିଲେ ଏଠି ସି ପଛରେ, ଏଇଟା ହେଲା ସି, ଏଇଟା ହେଲା ତୁମର ସି। ଯେତେବେଳେ ବସ୍ତୁ ରଖିଲେ ସି ପଛରେ, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା? ସି ଆଉ ଏଫ୍ ମଝିରେ। ଏଇଟା ହେଲା ଏଫ୍, ସି ଆଉ ଏଫ୍ ମଝିରେ ସୃଷ୍ଟି ହେଲା। ପୁଣି ଯେତେବେଳେ ବସ୍ତୁ ରଖିଲେ ସି ଆଉ ଏଫ୍ ମଝିରେ, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା? ଏଫ୍ ପାଖରେ। ବୁଝିଲ ନା? ଏ ଦେଖ, ଯେତେବେଳେ ସି ଠାରୁ ଦୂରରେ ରଖିଲେ, ଏଫ୍ ଆଉ ସି ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହେଲା। ତାପରେ ଯେତେବେଳେ ସି ଆଉ ଏଫ୍ ମଧ୍ୟରେ ରଖିଲେ, ସେତେବେଳେ ସି ପରେ ଅର୍ଥାତ୍ ସି ପଛରେ ସୃଷ୍ଟି ହେଲା। କ୍ଲିୟର? ତାପରେ ସେମ୍ କନସେପ୍ଟ ଆମର ଏଠି ୟୁଜ୍ ହେଇଛି ଏଫ୍ ଠାରେ। ତ ଦେଖ, ଏଇଟା ଦର୍ପଣ ହେଇଗଲା, ଏଇଟା ହେଲା ପ୍ରିନ୍ସିପାଲ ଏକ୍ସିସ୍, ଏଇଟା ପି, ତ ଏଠି ଏଫ୍ ଆଉ ଏଠି ସି। ତ ଏବେ କହୁଛି ଏଫ୍ ଠାରେ ଯଦି ବସ୍ତୁ ରଖାଯିବ, ଏଫ୍ ଠାରେ ଏଠି ବସ୍ତୁ ରଖାହେଲା, ତାର ୟାର ସମାନ୍ତର ହେଇକି ଆସିଲେ ଗୋଟେ ସେ ଏଫ୍ ବାଟ ଦେଇ ବାହାରିଯିବ, ଆଉ ଗୋଟେ ଯଦି ଏପଟ ଦେଇକି ଆସିବ, ତାହେଲେ ଇଏ ପୁରା ଯିବ, କେଇଠି ଯାଇକି ଛେଦ ହେବ ତ ଠିକ୍ ନାହିଁ। ତ ଇଏ ଅନନ୍ତ ଦୂରରେ ଯାଇକି, ଆକ୍ଚୁଆଲି ଛେଦ ତ ବହୁତ ମାନେ ଦୂରରେ ଯାଇକି ଛେଦ ହୁଏ, ସେଥିପାଇଁ ଅନନ୍ତ ଦୂର ଲେଖା ହେଇଛି। କାହିଁକିନା ଏଠୁ ଇଏ ଯିବ, ଏଟାକୁ ମୁଁ ବେଣ୍ଡ କରିଦେଲି, ବଟ୍ ଆକ୍ଚୁଆଲି ଦେଖିଲା ବେଳକୁ ଏ ସିଧା ଭଳିଆ ଯାଉଛି, ତ ବହୁତ ଦୂରରେ ଯାଇକି ସେ ଛେଦ କରିବ। ବୁଝିଲା? ତ ଏଠି କ'ଣ ହେଲା ନା ଏଫ୍ ଠାରେ ଯେତେବେଳେ ରଖିଲେ, ତାହେଲେ ବସ୍ତୁ କେଉଁଠି ସୃଷ୍ଟି ହେଉଛି? ଅନନ୍ତ ଦୂରରେ। ଆମେ ସିମିଲାର କନସେପ୍ଟ ଅଛି, ଦେଖ, ସିମିଲାର କନସେପ୍ଟ ଅଛି। କେମିତି ସିମିଲାର କନସେପ୍ଟ ଦେଖ, ଏଠି ଯେତେବେଳେ ଇଏ ଦର୍ପଣର ଏଇଟା ଏଫ୍ ସି ଅନନ୍ତ ଦୂରରେ ରଖିଥିଲେ, ପ୍ରତିବିମ୍ବ ସୃଷ୍ଟି ହେଉଥିଲା ଏଫ୍ ପାଖରେ, ପ୍ରତିବିମ୍ବ ସୃଷ୍ଟି ହେଉଥିଲା ଏଫ୍ ପାଖରେ। ଏବେ ଆମେ କ'ଣ କଲେ? ଏବେ ଯେତେବେଳେ ଆମେ ଏଫ୍ ପାଖରେ ରଖିଲେ, ଏଫ୍ ପାଖରେ ରଖିଲେ, ତ ଏବେ ସୃଷ୍ଟି ହେଉଛି କେଉଁଠି? ଏବେ ସୃଷ୍ଟି ହେଉଛି ଅନନ୍ତ ଦୂରରେ। ବୁଝିଲା ନା ବୁଝିଲାନି? କ୍ଲିୟର? ବେଣ୍ଡିଂ ହେଉଛି, ସେଥିପାଇଁ ଯୋଡ଼ି ଯାଉଛି, ନହେଲେ ଯୋଡ଼ିବ ଅନନ୍ତ ଦୂର। ଚલો, ଏବେ ଯଦି ଆମେ ପି ଆଉ ଏଫ୍ ମଧ୍ୟ ରଖିବା, ଏଇଟା ହେଲା ଗୋଟେ ନୂଆ ଜିନିଷ, ଏଇଟା ମନେ ରଖିବ, ଏଇଟା ଡିଫରେଣ୍ଟ। ଆଉ ବାକି ଏଇ ତିନିଟାରେ ଆସିବ ତମେ, ସରି, ଏ ଦୁଇଟାରେ ଆସିବ, ଏ ଦୁଇଟା ଯାହା ଏ ଦୁଇଟା ତାହା। ଏଠି ହେଲା କ'ଣ? ଏଠି ଅଛି ବସ୍ତୁ ଅନନ୍ତ ଦୂରରେ, ଆଉ ଏଠି ଅଛି ପ୍ରତିବିମ୍ବ ଅନନ୍ତ ଦୂରରେ। ଏଠି ଥିଲା ପ୍ରତିବିମ୍ବ ଏଫ୍ ଠାରେ, ଏଠି ବସ୍ତୁ ଅଛି ଏଫ୍ ଠାରେ। ବସ୍ତୁ ଅନନ୍ତ ଦୂର ହେଲେ ପ୍ରତିବିମ୍ବ କେଉଁଠି? ଏଫ୍ ଠାରେ ହେଉଥିଲା। ଏବେ ବସ୍ତୁକୁ ଯଦି ଏଫ୍ ଠାରେ ରଖାହେଉଛି, ପ୍ରତିବିମ୍ବ ଅନନ୍ତ ଦୂର, ସିମ୍ପଲ୍। ଏବେ ବସ୍ତୁ ଯଦି ସି ଠାରୁ ପଛରେ ରଖା ହେଇଥିଲା, ପ୍ରତିବିମ୍ବ ହେଉଥିଲା ଏଫ୍ ଆଉ ସି ମଧ୍ୟରେ। ଏବେ ବସ୍ତୁକୁ ରଖାହେଇଛି ସି ଆଉ ଏଫ୍ ମଧ୍ୟରେ, ପ୍ରତିବିମ୍ବ ହେଉଛି ସି ପଛରେ। ଆଉ ସି ଠାରେ ରଖିଲେ ତ ପ୍ରତିବିମ୍ବ ବି ସି ଠାରେ, ଦୁଇଟା ଯାକ ସମାନ। ବୁଝିଲା ନା ବୁଝିଲା? ବାକି ଏଇ ଦୁଇଟା ଡିଫରେଣ୍ଟ ଅଛି, ଏଇଟା ଗୋଟେ ଆଉ ଗୋଟେ ଏଇଟା ଗୋଟେ। ତ ଏଇଟା ଦେଖ, ତ ପି ଓ ଏଫ୍ ମଧ୍ୟ ରଖିଲେ ଆମର ଏଇଟା ଦର୍ପଣ ହେଇଗଲା, ଏଇଟା ହେଲା ପ୍ରିନ୍ସିପାଲ ଏକ୍ସିସ୍। ତ ପି ନର୍ମାଲି ଏଇ ଜାଗା ରଖାଯାଉ, ଏଫ୍କୁ ସେଭଳିଆ, ସରି ପି କହୁଛି, ସରି ଏଇଟା ଏଫ୍, ଏଇଟା ଏଫ୍ ଆଉ ଏଇଟା ସି ଆଉ ପି ଏଠି। ତ ପି ଆଉ ଏଫ୍ ମଝିରେ ମାନେ ଏଇ ଏତିକି ଏରିଆ ଭିତରେ, ଏତିକି ଏରିଆ ଭିତରେ ରଖାଯିବ। ବୁଝିଲା ନା ବୁଝିଲାନି? ତ ଏବେ ପି ଆଉ ଏଫ୍ ମଝିରେ ରଖିବା। ତ ପି ଆଉ ଏଫ୍ ହେଲା ଏଇଠି ରଖିଦେଲେ ବସ୍ତୁ ହେଲା। ତ ଏଠି ଆମେ ରଖିଦେଲେ ପି ଆଉ ଏଫ୍ ମଝିରେ ବସ୍ତୁ। ତ ଏଟା ଯେତେବେଳେ ସମାନ୍ତର ହେଇକି ଆସିବ ତ ଇଏ ପଳେଇବ ଏପଟ ଦେଇକି, ଇଏ ଯେତେବେଳେ ଏଇଭଳିଆ ଆସିବ ତ ଇଏ ପଳେଇବ ଏଇଭଳିଆ। ତ ଇଏ ଛେଦ ହିଁ ହେଉନାହିଁ। ତ ଛେଦ ହେଉନି ତ ତାହେଲେ ପ୍ରତିବିମ୍ବ ସୃଷ୍ଟି ହେବନି, କାହିଁକିନା ଆମେ ଜାଣିଛେ ଯେ ଏଠି ପ୍ରତିଫଳନ ରଶ୍ମି ଛେଦ ହେବା ଦରକାର, ପ୍ରତିଫଳନ ରଶ୍ମି ଛେଦ ହେବା ଦରକାର, ହଁ କି ନାହିଁ? ପ୍ରତିଫଳନ ରଶ୍ମି ଛେଦ ହେବା ଦରକାର, ତ ଛେଦ ହେଉନାହିଁ। ବଟ୍ ଛେଦ କରିବ କେତେବେଳେ କରିବ ନା ୟାକୁ ଆମେ ଯେତେବେଳେ ବଢ଼େଇବା ପଛକୁ, ତ ଇଏ ପଛରେ ଯାଇକି ଛେଦ ହେବ। ତେଣୁ ପ୍ରତିବିମ୍ବ ସୃଷ୍ଟି ହେବ କେଠି? ଏଇ ଜାଗାରେ। ଏଠି ପ୍ରତିବିମ୍ବ ଏଠି ସୃଷ୍ଟି ହେବ, ବୁଝିଲ ନା? ପ୍ରତିବିମ୍ବ ଏଇଠି ପଛରେ ସୃଷ୍ଟି ହେବ। ତେଣୁ ବସ୍ତୁ ଥିଲା ଏଠି, ପ୍ରତିବିମ୍ବ ସୃଷ୍ଟି ହେଲା ଏଠି। ତା ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ହେଇଛି, ସେଥିପାଇଁ ଲେଖା ହେଇଛି ପରିବର୍ଦ୍ଧିତ। ଏଠି ଲେଖା ହେଇଛି କ'ଣ? ପରିବର୍ଦ୍ଧିତ। ପି ମଧ୍ୟରେ ରଖିଲେ ପ୍ରତିବିମ୍ବ ଯାଇ ସୃଷ୍ଟି ହେବ ଦର୍ପଣ ପଛପଟେ, ପରିବର୍ଦ୍ଧିତ ଅର୍ଥାତ୍ ବଡ଼ ହେବ। ଆଭାସୀ କ'ଣ ପାଇଁ ଲେଖା ହେଇଛି? କାରଣ ଦର୍ପଣ ପଛପଟେ ସୃଷ୍ଟି ହେଉଛି, ଦର୍ପଣ ପଛପଟେ ସୃଷ୍ଟି ହେଲେ ଆଭାସୀ। ସଳଖ କ'ଣ ପାଇଁ ଲେଖା ହେଇଛି? ସିଧା ହେଇଛି। ଦେଖ ଏଠି ବସ୍ତୁ ଯେଇ ଇଏର ମାନେ କ'ଣ ଯେଉଁ ଇଏରେ ଥିଲା, ପ୍ରିନ୍ସିପାଲ ଉପରକୁ ଥିଲା, ଆଉ ପ୍ରତିବିମ୍ବ ବି ପ୍ରିନ୍ସିପାଲ ଉପରକୁ ଅଛି, ତ ସଳଖ ଅଛି। କ୍ଲିୟର? ବୁଝିଲା ନା ବୁଝିଲା?